ଆଜି ଆମେ ଓଡ଼ିଆ ବ୍ୟାକରଣ ବହି ପଞ୍ଚମ କ୍ଲାସର ଲିଙ୍ଗ ପାଠ ବିଷୟରେ ପଢ଼ିବା। ଲିଙ୍ଗ କାହାକୁ କୁହାଯାଏ? ଶବ୍ଦର ଯେଉଁ ଚିହ୍ନ ବା ଲକ୍ଷଣରୁ ଜଣାପଡ଼େ ଯେ ପୁରୁଷବାଚକ, ସ୍ତ୍ରୀବାଚକ କିମ୍ବା କ୍ଳୀବବାଚକ, ତାହାକୁ ଆମେ ଲିଙ୍ଗ କହିଥାଉ। ଲିଙ୍ଗ ମୁଖ୍ୟତଃ କେତେ ପ୍ରକାର? ଲିଙ୍ଗ ମୁଖ୍ୟତଃ ଚାରି ପ୍ରକାର। କ'ଣ କ'ଣ? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ। ପୁଲିଙ୍ଗ କାହାକୁ କୁହାଯାଏ ନା, ଶବ୍ଦର ଯେଉଁ ରୂପରୁ ପୁରୁଷବାଚକ ଶବ୍ଦ ଚିହ୍ନଟ ହୋଇଥାଏ, ସେଇଟା ପୁଲିଙ୍ଗ କୁହାଯାଏ। କ'ଣ? ବାପା, ଭାଇ, ବାଳକ, ପିଲା, ଶିଶୁ, ଏସବୁ ହେଲା ଆମର ପୁଲିଙ୍ଗ। ସ୍ତ୍ରୀଲିଙ୍ଗ କାହାକୁ କୁହାଯାଏ? ଶବ୍ଦର ଯେଉଁ ରୂପରୁ ସ୍ତ୍ରୀବାଚକ ଶବ୍ଦର ଜଣାପଡ଼େ, ତାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ବାଳିକା, ଭଉଣୀ, ମା, ଆଈ, ଏସବୁ ହେଲା ଆମ ସ୍ତ୍ରୀଲିଙ୍ଗ। ତାପରେ ଆସିଲା ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କ'ଣ ନା, ଉଭୟ ପୁରୁଷବାଚକ ଏବଂ ସ୍ତ୍ରୀବାଚକ ଯଦି ଜଣାପଡ଼େ ଲିଙ୍ଗ, ତାହେଲେ ତାକୁ ଆମେ ଉଭୟ ଲିଙ୍ଗ କୁହାଯାଏ। କ୍ଳୀବଲିଙ୍ଗ କ'ଣ ନା, ଯେଉଁ ଅପ୍ରାଣୀବାଚକ ଶବ୍ଦରେ ଲିଙ୍ଗ ଚିହ୍ନଟ କରି ହୁଏ ନାହିଁ, ତାହାକୁ କ୍ଳୀବଲିଙ୍ଗ କୁହାଯାଏ। ଯେପରି ଆମେ ଲିଙ୍ଗ ପରିବର୍ତ୍ତନ କରିପାରିବା। ପୁଲିଙ୍ଗରେ ବାପା, ସ୍ତ୍ରୀଲିଙ୍ଗ ମା, ପୁଲିଙ୍ଗ ଭାଇ, ସ୍ତ୍ରୀଲିଙ୍ଗ ଭଉଣୀ। ଏଭଳି ଅପ୍ରାଣୀବାଚକ ଶବ୍ଦ। କ୍ଳୀବଲିଙ୍ଗ କ'ଣ? ବିଭିନ୍ନ ପ୍ରକାର ବସ୍ତୁ, ବହି, ଖାତା, କଲମ, ଟେବୁଲ, ଚୌକି, ଏସବୁ ହେଲା ଆମର କ୍ଳୀବଲିଙ୍ଗ। ଉଭୟ ଲିଙ୍ଗ ଉଦାହରଣରେ ପିଲାମାନେ, ବାଳକ ଗୁଡ଼ିକ, ଏସବୁ ଆସିଲା ଆମର ଉଭୟ ଲିଙ୍ଗ। ଆମେ ନେକ୍ସଟ କ୍ଲାସରେ ଅନ୍ୟ ବିଷୟରେ ପଢ଼ିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.